ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ। ମେଫେୟାର ହୋଟେଲରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ସୁରକ୍ଷା ପାଇଁ 21 ପ୍ଲାଟୁନ୍ ପୋଲିସ ମୁତୟନ। 22ରେ ବାରବାଟୀ ମ୍ୟାଚ୍। ଟିକେଟ୍ ପାଇଁ କ୍ରିକେଟ କାଉଣ୍ଟରରେ ଲମ୍ବା ଲାଇନ୍। ତେଜୁଛି ସିଏଏ ନିଆଁ। ଦିଲ୍ଲୀରେ ବ୍ୟାପକ ଜଳାପୋଡ଼ା। ଇଣ୍ଡିଗୋର 19 ବିମାନ ବାତିଲ। ବାଙ୍ଗାଲୋର, କୋଲକାତାରେ ବି ଜୋରଦାର ବିରୋଧ। ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। 144 ଧାରା ଲାଗୁ। ବିଜେପି ଦେଖାଇଲା ମନମୋହନ ସିଂଙ୍କ ସମର୍ଥନର ପୂର୍ବ ଭିଡିଓ। ଦୁଷ୍କର୍ମୀଙ୍କୁ ଫାଶୀ ଦଣ୍ଡ। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସୁନୀଲ ନାୟକକୁ ମୃତ୍ୟୁଦଣ୍ଡାଦେଶ। ପୋକ୍ସୋ ଆଇନ ଆଧାରରେ ରାୟ ଦେଲେ ଡିଜେ। 2017ରେ ଚମ୍ପୁଆରେ ଘଟିଥିଲା ଅଭାବନୀୟ ଘଟଣା। ପୁରୀ ସ୍ୱର୍ଗଦ୍ୱାରରୁ ହଟିଲା ବିଜୁବାବୁଙ୍କ ସ୍ମୃତିସ୍ଥଳ। ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ କରାଗଲା ଉଚ୍ଛେଦ। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସ୍ମୃତିପୀଠକୁ ଅନ୍ୟତ୍ର ସ୍ଥାନାନ୍ତର। ହଟାଇବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଟିଡିସିର ୱେଡିଂ ଅଫର। ପାନ୍ଥ ନିବାସରେ ହେବ ବାହାଘର। ସ୍ୱତନ୍ତ୍ର ପ୍ୟାକେଜ ଯୋଗାଇବ ଓଟିଡିସି। ଯେକୌଣସି ପର୍ଯ୍ୟଟନସ୍ଥଳୀରେ କରାଯାଇପାରିବ ସ୍ମରଣୀୟ ବାହାଘର। ରାଜଧାନୀରେ ସର୍ଗିଫୁଲ ମହୋତ୍ସବ ଉଦ୍ଘାଟିତ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପ୍ରତିଭା ପ୍ରଦର୍ଶିତ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ 21 ତାରିଖ ଯାଏ ଚାଲିବ ମହୋତ୍ସବ।